ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ନାସର ନମୁନା ପ୍ରଶ୍ନପତ୍ରର ସେଟ୍ 1ରେ ଥିବା ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ତେବେ ଏହା ପୂର୍ବରୁ ଆମେ ଏହି ପଞ୍ଚମ ଶ୍ରେଣୀର ସେଟ୍ କ, ଖ, ଗ ଏବଂ ସେଟ୍ ଘରେ ଥିବା ପ୍ରଶ୍ନଗୁଡ଼ିକ ଆଲୋଚନା କରିସାରିଛୁ ଏବଂ ତା'ର ଭିଡ଼ିଓ ମଧ୍ୟ ଅପଲୋଡ଼ କରାହେଇଛି। ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନ, ତାହେଲେ ମୁଁ ତା'ର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ତ ସେଠି କ୍ଲିକ୍ କରିକି ଦେଖିପାରିବ। ତ ଆଜି ଆମେ ସେଟ୍ 1ରେ ଥିବା ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ତେବେ ଏହି ପ୍ରଶ୍ନପତ୍ରରେ ଭାଷା, ଗଣିତ ଏବଂ ପରିବେଶ ଅଧ୍ୟୟନ ବିଷୟରୁ ପ୍ରଶ୍ନ ସବୁ ରହିଛି ଏବଂ ଏହି ପ୍ରଶ୍ନଗୁଡ଼ିକ ଶିକ୍ଷଣ ଫଳାଫଳ ଉପରେ ଆଧାରିତ। ତ ପିଲାମାନେ, ଆଜି ତାହେଲେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିଦେବ, ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ତେବେ ଦେଖ, ପ୍ରଥମେ ଦେଇଛି କ ବିଭାଗର ଭାଷା ବା ଓଡ଼ିଆ। ତ ଦେଖ, ଏଠି କ'ଣ କହିଛି ନା, ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼ ଓ ପରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଠିକ୍ ଉତ୍ତରରେ ଗୋଲ ବୁଲାଅ। ତ ଏଇଠି ଗୋଟେ ଅନୁଚ୍ଛେଦ ଦେଇଛି ଅନାବୃଷ୍ଟି ବିଷୟରେ, ହେଲା। ତ ପଢ଼ିଦେବା ଟିକେ। ଅନାବୃଷ୍ଟି ହେତୁ ଆମ ଦେଶ ଭାରତରେ ବହୁବାର ଦେଖାଦେଇଛି ଦୁର୍ଭିକ୍ଷ। ଭାରତର ଜନଜୀବନ ଏହାଦ୍ୱାରା ବହୁବାର ପ୍ରଭାବିତ ହୋଇଆସୁଛି। ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ଏହାର ଏକ ଉଦାହରଣ। ଏହାଦ୍ୱାରା ସେ ସମୟରେ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିଲେ। ଏହାପରେ ଓଡ଼ିଶାରେ ପ୍ରାୟ ଅଧିକାଂଶ ବର୍ଷ ମରୁଡ଼ି ଦେଖାଦେଇଛି। ଖାଦ୍ୟ ଦାନା କଣିକାଏ ମଧ୍ୟ ନ ପାଇ ଓଡ଼ିଶାବାସୀ ଦୁର୍ଦିନରେ ସମ୍ମୁଖୀନ ହୋଇଛନ୍ତି। ଓଡ଼ିଶାକୁ ଘୋର ଦାରିଦ୍ର୍ୟ ଭିତରକୁ ଠେଲି ଦେବାରେ ମରୁଡ଼ି ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ତଥାପି ଓଡ଼ିଆ ଜାତି ନିଜର ଦମ୍ଭ, ସାହସିକତା ଓ ଦୃଢ଼ ମନୋବଳକୁ ଏକତ୍ର କରି ମରୁଡ଼ି ମୁକାବିଲା କରିବାରେ ଲାଗିପଡ଼ିଛି। ତ ପିଲାମାନେ, ଆମେ ଅନୁଚ୍ଛେଦଟିକୁ ପଢ଼ିଲୁ। ତ ଦେଖ, ତାରି ଉପରେ ଏଠି ପାଞ୍ଚଟି ପ୍ରଶ୍ନ ରହିଛି। ତ 1 ନମ୍ବର ଦେଖ, ଅନାବୃଷ୍ଟି କହିଲେ ତୁମେ କ'ଣ ବୁଝ? ଅନାବୃଷ୍ଟି ତାହେଲେ କାହାକୁ କୁହାଯାଏ? ଅତ୍ୟଧିକ ବୃଷ୍ଟି ନା ମଧ୍ୟମ ବୃଷ୍ଟି ନା ଆଦୌ ବୃଷ୍ଟି ନ ହେବା ନା ସ୍ୱଳ୍ପ ବୃଷ୍ଟି? ତାହେଲେ ଅନାବୃଷ୍ଟି କହିଲେ ଆଦୌ ବୃଷ୍ଟି ନ ହେବା। ତାପରେ ଦେଖ 2 ନମ୍ବର, ଏହି ଅନୁଚ୍ଛେଦରେ ଓଡ଼ିଶାବାସୀ ବହୁ ଦୁର୍ଦିନର ସମ୍ମୁଖୀନ ହେବାର କାରଣ କ'ଣ କୁହାଯାଇଛି? ନା ବାରମ୍ବାର ମରୁଡ଼ି, ନା ଭୂମିକମ୍ପ, ନା ଭୂସ୍ଖଳନ, ନା ବନ୍ୟା? କେଉଁଟା ହେବ? ନା କରେ ଯେଉଁ ଉତ୍ତର ଅଛି ଆମର, ବାରମ୍ବାର ମରୁଡ଼ି। ତାପରେ ଦେଖ 3 ନମ୍ବର, ପ୍ରମୁଖ ଭୂମିକା ଗ୍ରହଣ କରେ। ଏହି ବାକ୍ୟରେ ପ୍ରମୁଖ ବଦଳରେ କେଉଁ ଶବ୍ଦଟି ବ୍ୟବହାର କରିପାରିବା? ତାହେଲେ ନିକୃଷ୍ଟ, ମୁଖ୍ୟ, ଏକମାତ୍ର, ଅବିଶ୍ୱାସନୀୟ। ତାହେଲେ କେଉଁଟା ହେବ ଠିକ୍ ଉତ୍ତର? ମାନେ ପ୍ରମୁଖ ବଦଳରେ ଆମେ ଆଉ କ'ଣ ବସାଇ ପାରିବା? ନା ମୁଖ୍ୟ, ହେଲା, ମୁଖ୍ୟ ଭୂମିକା ବା ପ୍ରମୁଖ ଭୂମିକା ଗ୍ରହଣ କରେ ବା ମୁଖ୍ୟ ଭୂମିକା ଗ୍ରହଣ କରେ। ତାପରେ 4 ନମ୍ବର ଦେଖ, ଯେପରି ସାହସରୁ ସାହସିକତା, ସେପରି ମାନବରୁ କ'ଣ ହେବ? ନା ମାନବରୁ ମାନବିକତା ହେବ। ଏଇ ଘଟା ଠିକ ଉତ୍ତର ହେବ ତାହେଲେ। ତାପରେ ଦେଖ 5 ନମ୍ବର, ଓଡ଼ିଆ ଜାତି କାହିଁକି ମରୁଡ଼ିର ମୁକାବିଲା କରିପାରିଛି? ତେବେ ସରକାରୀ ସହାୟତା ଯୋଗୁଁ, ନା ଉନ୍ନତ ବୃଷ୍ଟି ପ୍ରଣାଳୀ ଯୋଗୁଁ, ନା ଶତ୍ରୁ ସହ ଯୁଦ୍ଧ କରି, ନା ନିଜର ଦମ୍ଭ, ସାହସିକତା ଓ ଦୃଢ଼ ମନୋବଳ ଯୋଗୁଁ? ତାହେଲେ ଏଇ ଲାଷ୍ଟ ଘ ହେଉଛି ଠିକ୍ ଉତ୍ତର। ନିଜର ଦମ୍ଭ, ସାହସିକତା ଓ ଦୃଢ଼ ମନୋବଳ ଯୋଗୁଁ ଆମ ଓଡ଼ିଆ ଜାତି ମରୁଡ଼ିର ମୁକାବିଲା କରିପାରିଛି। ତାପରେ ଦେଖ 6ରୁ 10 ନମ୍ବର ପ୍ରଶ୍ନ ପାଇଁ ଏଠି ଗୋଟେ ଅନୁଚ୍ଛେଦ ଦେଇଛି। ତା ଦେଖ ତାହେଲେ, ତଳେ ଦିଆଯାଇଥିବା ଗପଟିକୁ ପଢ଼ ଓ ପରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଠିକ୍ ଉତ୍ତରରେ ଗୋଲ ବୁଲାଅ। ତ ଏବେ ଗୋଟେ ଗପ ଦେଲା। ତ ଦେଖ, ପଥୁରିଆ ବୁଦ୍ଧି ଶିଖିଲା। ତ ଦେଖ, ପଥୁରିଆ ବୁଦ୍ଧି ଶିଖିଲା ଗପଟିକୁ ପଢ଼ିବା। ଦିନେ ଖରାବେଳେ ପଥୁରିଆ ପଥର କାଟୁ କାଟୁ ଥକି ଗଲା। ସେ ସୂର୍ଯ୍ୟଙ୍କୁ ଚାହିଁ କହିଲା, ତୁମେ ଆଦୌ ଭଲ ନୁହେଁ, ଚନ୍ଦ୍ର ଭଲ, ସେ ଆମକୁ ଶୀତଳତା ଦିଅନ୍ତି। ପଥୁରିଆର କଥାକୁ ଚନ୍ଦ୍ର ଶୁଣୁଥିଲେ। ସେ ସଙ୍ଗେ ସଙ୍ଗେ ସୂର୍ଯ୍ୟ ଆଡ଼େ ଚାହିଁ କହିଲେ, ମୁଁ ପ୍ରକୃତରେ କେତେ ମହାନ। ସୂର୍ଯ୍ୟକୁ ଏକଥାଟି ବାଧିଲା। ପଥୁରିଆକୁ ଉଚିତ ଶିକ୍ଷା ଦେବା ପାଇଁ ସେ ମନେ ମନେ ଚିନ୍ତା କଲେ। ତା ପରଦିନ ସେ ଆଉ ଉଦୟ ହେଲେ ନାହିଁ। ଚାରିଆଡ଼େ ଅନ୍ଧାର ହୋଇଗଲା। ପଥୁରିଆ ଆଉ ପଥର କାଟି ପାରିଲା ନାହିଁ। କାମ ନ କରିବାରୁ ସେ ପଇସା ପାଇଲା ନାହିଁ ଓ ଭୋକ ଉପାସରେ ରହିଲା। ତାପରେ ପଥୁରିଆ ସୂର୍ଯ୍ୟକୁ ଅନୁରୋଧ କରି କହିଲା, ହେ ପ୍ରଭୁ ସୂର୍ଯ୍ୟଦେବ, ମୋର ମୂର୍ଖତା ପାଇଁ ମୋତେ କ୍ଷମା କରିଦିଅ। ଏ ପୃଥିବୀ ପାଇଁ ଚନ୍ଦ୍ରର ଆଲୋକ ଯେତିକି ଦରକାର, ଆପଣଙ୍କ କିରଣ ମଧ୍ୟ ସେତିକି ଜରୁରୀ।
ତାପରେ ସାଙ୍ଗେ ସାଙ୍ଗେ ସୂର୍ଯ୍ୟ ଆକାଶରେ ଦେଖାଦେଲେ। ପକ୍ଷୀମାନେ ଖୁସିରେ ବିଭିନ୍ନ ଶବ୍ଦ କଲେ। ପଥୁରିଆ ପୁଣି ମନ ଖୁସିରେ କାମକୁ ଗଲା। ତ ପଥୁରିଆର କ'ଣ, ପଥୁରିଆ ବୁଦ୍ଧି ଶିଖିଲା ଗପଟି ନା। ତ ପଥୁରିଆ ଦେଖ କିପରି ବୁଦ୍ଧି ଶିଖିଲା, ତ ତାରି ଉପରେ ଦେଖ ଏଠି ପ୍ରଶ୍ନ ରହିଛି। 6 ନମ୍ବର, ପଥୁରିଆ ଥକି ଯିବାର କାରଣ କ'ଣ? ଆଘାତ ଲାଗିବାରୁ, ବେଶୀ ବାଟ ଚାଲିବାରୁ, ଅତ୍ୟଧିକ ଉତ୍ତାପ ଯୋଗୁଁ, ଭୋକିଲା ଥିବା ଯୋଗୁଁ। ତାହେଲେ ଠିକ ଉତ୍ତର କେଉଁଟା ନା ଅତ୍ୟଧିକ ତାପ ଯୋଗୁଁ। ତାପରେ ଦେଖ 7 ନମ୍ବର, ଶୀତଳତା ଅନୁଭବ ହୁଏ ଡେସ୍ରୁ। କ'ଣ କିରଣ ନା ଉତ୍ତପ କିରଣ ନା ସଳଖ କିରଣ ନା ଅସହ୍ୟ ତାତି? ତାହେଲେ ଶୀତଳତା ଅନୁଭବ ହୁଏ କ'ଣ କିରଣରୁ ହେଲା। 8 ନମ୍ବର, ପଥୁରିଆ ସୂର୍ଯ୍ୟଦେବଙ୍କୁ କାହିଁକି କ୍ଷମା ମାଗିଲା? ତେବେ ନିଜର ମୂର୍ଖତା ପାଇଁ, ନିଜର ପାଣ୍ଡିତ୍ୟ ପାଇଁ, ନିଜର ଦୁର୍ଗୁଣ ପାଇଁ ନା ନିଜର ସାହସିକତା ପାଇଁ? ତାହେଲେ ପଥୁରିଆ ସୂର୍ଯ୍ୟଦେବଙ୍କୁ କ୍ଷମା ମାଗିଲା ନିଜର ମୂର୍ଖତା ପାଇଁ। ତାପରେ 9 ନମ୍ବର, ଜରୁରୀ ଶବ୍ଦ ବଦଳରେ ଆମେ କେଉଁ ଶବ୍ଦ ବ୍ୟବହାର କରିପାରିବା? ଜରୁରୀ ବଦଳରେ ଅତି ଅଧିକ, ଅତି ସୁନ୍ଦର, ଅତି ଗୁରୁତ୍ୱପୂର୍ଣ୍ଣ, ଅତି ଆବଶ୍ୟକ। ତାହେଲେ ଜରୁରୀ ପାଇଁ ଆମେ କ'ଣ ବ୍ୟବହାର କରିବା? ତେବେ ତା ବଦଳରେ ଆମେ ଅତି ଆବଶ୍ୟକ ବସାଇ ପାରିବା। 10 ନମ୍ବର ଦେଖ, ପଥୁରିଆ ପୁଣି ମନ ଖୁସିରେ କାମକୁ ଗଲା। ଏହି ବାକ୍ୟରେ ଗଲା ଶବ୍ଦଟି ଏକ ଡେସ୍ ପଦ। ତାହେଲେ ବିଶେଷ୍ୟ, କ୍ରିୟା, ବିଶେଷଣ, ଅବ୍ୟୟ। ତାହେଲେ ଗଲା ହେଉଛି ଏକ କ୍ରିୟାପଦ ହେଲା, କ୍ରିୟା, ବୁଝିପାରିଲ? ତାପରେ ଦେଖ କ'ଣ କହିଛି ନା ନିମ୍ନରେ ଦିଆଯାଇଥିବା ଶବ୍ଦ ଚିତ୍ରଟିକୁ ଦେଖ ଓ ତଳ ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତରରେ ଗୋଲ ବୁଲାଅ। ତ ଏଇଠି ଦେଖ ବାଘ, ଏଇଟା କ'ଣ ବାଘ ନା ଏଇଟା ଗୋଟେ ବଗ। ତ ଏଠି ଚିତ୍ର କ'ଣ ଦେଖିପାରୁଛ ଚିତ୍ରରେ ନା ମାଛ, ତାର ଜିଭରେ ମାଛ କଣ୍ଟା ଲାଗିଯାଇଛି ଏବଂ ବଗ କ'ଣ କରୁଛି, ତା ଜିଭରୁ ମାଛ କଣ୍ଟା ବାହାର କରିଦେଉଛି। ତ ପ୍ରଶ୍ନ କ'ଣ ରହିଛି ନା 11 ନମ୍ବର ଦେଇଛି, ବାଘ କି ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇଥିଲା? ତାହେଲେ ତାର ଗୋଡ଼ରେ ଆଘାତ ଲାଗିଥିଲା, ତାର ଲାଞ୍ଜ କଟି ଯାଇଥିଲା, ତାର ଜିଭରେ ମାଛ କଣ୍ଟା ଲାଗିଯାଇଥିଲା ନା ତାକୁ ଜ୍ୱର ହେଉଥିଲା? କ'ଣ ହେଇଥିଲା ନା ତାର ଜିଭରେ ମାଛ କଣ୍ଟା ଲାଗିଯାଇଥିଲା। 12 ନମ୍ବର, ତୁମେ ରାସ୍ତାରେ ଗଲାବେଳେ ଜଣେ ବ୍ୟକ୍ତି ଦୁର୍ଘଟଣା ଶିକାର ହୋଇ ତଳେ ଛଟପଟ ହେଉଥିବାର ଦେଖିଲ। ସେହି ପରିସ୍ଥିତିରେ ତୁମର କର୍ତ୍ତବ୍ୟ କ'ଣ? କାହାକୁ କିଛି ନ କହି ଘରକୁ ଚାଲିଯିବ ନା ଦୁର୍ଘଟଣା ଘଟେଇଥିବା ଗାଡ଼ି ପଛରେ ଧାଇଁବ ନା ବ୍ୟକ୍ତିଟି ଅବସ୍ଥା କ'ଣ ହେଉଛି ଅନୁଧ୍ୟାନ କରିବ ନା ସଙ୍ଗେ ସଙ୍ଗେ ରୋଗୀର ଆଶୁ ଚିକିତ୍ସା ବ୍ୟବସ୍ଥା କରିବା ସହ ସହଯୋଗ କରିବ? କେଉଁଟା କରିବ ନା ଏଇ ଘଟା ହେଉଛି ଠିକ୍ ଉତ୍ତର, ସଙ୍ଗେ ସଙ୍ଗେ ରୋଗୀର ଆଶୁ ଚିକିତ୍ସା ବ୍ୟବସ୍ଥା କରିବା ସହ ସହଯୋଗ କରିବା। 13 ନମ୍ବର, ବାଘ କାହିଁକି ବଗର ସହଯୋଗ ଲୋଡ଼ିଲା? ତେବେ ବଗ ତାର ବନ୍ଧୁ ଥିଲା ନା ବଗର ମୁନିଆ ଥଣ୍ଟ ଥିଲା ନା ବଗକୁ ସେ ଖାଇବାକୁ ଚାହୁଁଥିଲା ନା ବଗର ଲମ୍ବା ଲମ୍ବା ଗୋଡ଼ ଥିଲା? ତାହେଲେ କ'ଣ ପାଇଁ ନା ବଗର ମୁନିଆ ଥଣ୍ଟ ଥିଲା ନା, ତ ତାର ମୁନିଆ ଥଣ୍ଟରେ ସେ କଣ୍ଟା କାଢ଼ି ପାରିଲା। ତାପରେ ଦେଖ 14 ନମ୍ବର, ଏହି ଗପରୁ ଆମକୁ କି ଶିକ୍ଷା ମିଳେ ନା ବିପଦରେ ପଡ଼ିଥିବା ବ୍ୟକ୍ତିଙ୍କୁ ସାହାଯ୍ୟ କରିବା, ସୁଯୋଗ ଦେଖି ଅନ୍ୟକୁ ଠକିବା, ଅନ୍ୟମାନଙ୍କ ପ୍ରତି ଈର୍ଷା ଆଚରଣ କରିବା ନା କେବେ ବି କାହାକୁ ସାହାଯ୍ୟ ନ କରିବା। ତେବେ ଠିକ୍ କେଉଁଟା ହେବ ନା ବିପଦରେ ପଡ଼ିଥିବା ବ୍ୟକ୍ତିଙ୍କୁ ସାହାଯ୍ୟ କରିବା। 15 ନମ୍ବର, କେଉଁଟି ପକ୍ଷୀର ସମାନ ଅର୍ଥ ବୁଝାଉଥିବା ଶବ୍ଦ? ଖଗ, କିରଣ, ନଭ ଆଉ ଗଗନ। ତାହେଲେ ଖଗ ହେଉଛି ପକ୍ଷୀର ଆଉ ଏକ ସମାନ ଅର୍ଥ, ତାହେଲେ ସମାନ ଅର୍ଥ ବୁଝାଉଥିବା ଶବ୍ଦ। ତାପରେ ଦେଖ ଖ ବିଭାଗ ଆମର ଗଣିତ ଆସିଲା। ତ ଦେଖ 16 ନମ୍ବର ପ୍ରଶ୍ନ କ'ଣ କହିଛି ନା ଚାରୋଟି ସହରର କୋଭିଡ-19ରେ ସୁସ୍ଥ ହୋଇଥିବା ଲୋକଙ୍କ ସଂଖ୍ୟା ତଳେ ସାରଣୀରେ ଦିଆଯାଇଛି। କେଉଁ ସହରର ସୁସ୍ଥ ହୋଇଥିବା ଲୋକ ସଂଖ୍ୟାରେ ଦ୍ୱିତୀୟ ସ୍ଥାନୀୟ ମାନ 2000 ହେଲା? ତ ଦ୍ୱିତୀୟ ସ୍ଥାନୀୟ ମାନ 2000। ତାହେଲେ ଦେଖ, ତାହେଲେ କଟକରେ କେତେ? 32,590, ଭୁବନେଶ୍ୱର 35,205, ତାପରେ ବଲାଙ୍ଗୀର 29,503 ଆଉ ବାଲେଶ୍ୱର ହେଉଛି 30,952। ତେବେ ଦ୍ୱିତୀୟ ସ୍ଥାନୀୟ ମାନ 2000 ବୋଲି କହିଛି। ତେବେ ଏଇ ଯେଉଁ ପ୍ରଶ୍ନରେ ଦେଇଛି ଦ୍ୱିତୀୟ ହେବନି, ଦୁଇର ସ୍ଥାନୀୟ ମାନ 2000 ହେବ ହେଲା। ତ ଠିକ୍ ଉତ୍ତର ହେବ ଆମର ଏଇଟା। ଏଇଟା ଦେଖ 32,590, ତାହେଲେ ଦୁଇର ସ୍ଥାନୀୟ ମାନ ଏଠି 2000 ହେଉଛି, ମାନେ କଟକର। ଏଇଟା ହେଉଛି ଠିକ୍ ଉତ୍ତର କ। ତାପରେ ଦେଖ 17 ନମ୍ବର, ଗୋବିନ୍ଦ ଚନ୍ଦ୍ର ଦେବ ବିଦ୍ୟାଳୟର ବାର୍ଷିକ ପୁରସ୍କାର ବିତରଣ ଉତ୍ସବରେ 35ଟି ଧାଡ଼ିରେ ପିଲାମାନେ ବସିବାର ବ୍ୟବସ୍ଥା କରାଯାଉଛି। ଯଦି ପ୍ରତି ଧାଡ଼ିରେ 54 ଜଣ ପିଲା ବସିବେ, ତେବେ ସେଠାରେ ଅତି ବେଶୀରେ କେତେ ଜଣ ପିଲା ବସିପାରିବେ?
ତେବେ ଆମେ କ'ଣ କରିବା ନା ଗୁଣନ କରିଦେବା ନା। 35ଟି ଧାଡ଼ିରେ ପ୍ରତି ଧାଡ଼ିରେ 54 ଜଣ ପିଲା ବସିବେ, ମାନେ ଆମର ମୋଟ ପିଲା ସଂଖ୍ୟା କେତେ ହେବେ ନା 35 ଗୁଣନ 54 ମାନେ 1890। ଏଇଟା ହେଉଛି ଠିକ୍ ଉତ୍ତର। ତାପରେ ଦେଖ 19 18 ନମ୍ବର କ'ଣ କହିଲା? ତାହେଲେ ବଣ୍ଟି ପାଖରେ ଥିବା 5ଟି କଲମର ଦାମ 400 ଟଙ୍କା, ଯାହା ମଣ୍ଟି ପାଖରେ ଥିବା 10ଟି କଲମର ଦାମ ସହ ସମାନ। ତେବେ ମଣ୍ଟି ପାଖରେ ଥିବା ପ୍ରତ୍ୟେକ କଲମର ଦାମ କେତେ? ତ ଦେଖ, ବଣ୍ଟିର 5ଟି କଲମ, ମଣ୍ଟିର 10ଟି କଲମ। ତାହେଲେ ଚାଲ ଉତ୍ତର ବାହାର କରିବା। ତେବେ ଦେଖ, ଏଇଠି ତାହେଲେ କ'ଣ ହେଇଛି ନା ବଣ୍ଟି ପାଖରେ ଯେଉଁ 5ଟି କଲମ ଅଛି ତାର ଦାମ 400 ଟଙ୍କା। ତାହେଲେ 5ଟି କଲମର ଦାମ ହେଉଛି 400 ଟଙ୍କା। ଆଉ ମଣ୍ଟି ପାଖରେ ଯେଉଁ 10ଟି କଲମ ଅଛି ତାର ଦାମ ମଧ୍ୟ ଏଇ ବଣ୍ଟି ପାଖରେ ଥିବା କଲମର ଦାମ ସହ ସମାନ, ମାନେ ତାର ବି କ'ଣ 400 ଟଙ୍କା। ତ ଆମେ କ'ଣ କରିବା ନା ଦେଖ, ଏଇଟା ଦେଖ, 400 ହରଣ 10 କରିଦେବା, ତାହେଲେ ଗୋଟେ କଲମର ଦାମ କେତେ ବାହାରିବ? 40 ଟଙ୍କା ବାହାରିବ, ବୁଝିପାରିଲ? ତାହେଲେ 40 ଗୁଣନ 10 400। ତ ବଣ୍ଟିର ମାଗିନି, କିନ୍ତୁ ମୁଁ ବାହାର କରିଦେଇଛି। ଦେଖ, 400 ହରଣ 5 ମାନେ ଏହାର ଗୋଟେ କଲମର ଦାମ 80 ଟଙ୍କା ବେଳେ ଏହାର କ'ଣ 5ଟି କଲମର ଦାମ ଗୋଟେ ଗୋଟେର 80 ଟଙ୍କା, ଏହାର ଗୋଟେ ଗୋଟେ କଲମର ଦାମ 40 ଟଙ୍କା। ତେବେ ଏଇ ଖଟା ହେଉଛି ଠିକ୍ ଉତ୍ତର। ତାପରେ 19 ନମ୍ବର, ନିମ୍ନ ସାରଣୀରେ ହରିବାବୁ ଓ ରାମବାବୁଙ୍କର ମାସିକ ଆୟ ଦିଆଯାଇଛି, ଉଭୟଙ୍କର ବାର୍ଷିକ ଆୟ ମିଶି କେତେ? ତାହେଲେ ଦେଖ, ହରିବାବୁଙ୍କ ମାସିକ ଆୟ ଏତିକି, ରାମବାବୁଙ୍କ ମାସିକ ଆୟ ଏତିକି, ତାହେଲେ ଉଭୟଙ୍କର ବାର୍ଷିକ ଆୟ ମିଶି କେତେ? ତାହେଲେ ବାର୍ଷିକ ମାନେ ମାସରେ ଏତିକି ଟଙ୍କା ରୋଜଗାର କରନ୍ତି, ତାହେଲେ ବର୍ଷକୁ କେତେ କରିବେ? ମାନେ ଆମେ କ'ଣ କରିବା? ଗୁଣନ 12 କରିଦେବା। ତ ହରିବାବୁଙ୍କ ଦରମାରେ ମଧ୍ୟ ଗୁଣନ 12 ଆଉ ରାମବାବୁଙ୍କ ଗୁଣନ ଏଇ ଦରମାରେ ବି ଗୁଣନ 12 କରିଦେବା। ଯେତିକି ବାହାରିବ ଦୁଇ ଜଣଙ୍କର ମିଶେଇ ଦେବା। ତେବେ ଦେଖ, ମୁଁ ଏଠି ତାହେଲେ ଗୁଣନ କରିଦେଇଛି। ଦେଖ, ଆମର ପ୍ରଥମେ ହରିବାବୁଙ୍କର ବାହାରିଲା 1,74,000 ଆଉ ରାମବାବୁଙ୍କର ବାର୍ଷିକ ଆୟ 1,25,400 ଟଙ୍କା। ମିଶେଇ ଦେଲାରୁ ଆମର କେତେ? 2,99,400, ମାନେ ଆମର ଏଇ ଖଟା ହେଉଛି ଠିକ୍ ଉତ୍ତର। ତାପରେ ଦେଖ, 20 ନମ୍ବର କ'ଣ କହିଛି ନା ଉପରେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ ଚିତ୍ରିତ ଅଂଶ ଗୁଡ଼ିକ ମୋଟ ଚିତ୍ରର ଗୋଟିଏ ଗୋଟିଏ ଅଂଶକୁ ବୁଝାଉଛି। ଚିତ୍ରିତ ଅଂଶକୁ ସମଭଗ୍ନାଂଶରେ ପ୍ରକାଶ କରାଗଲେ ନିମ୍ନଲିଖିତ କେଉଁ ଉକ୍ତିଟି ଠିକ୍ ହେବ? ତେବେ ଦେଖ, ଆମର ଯେଉଁ ଅପସନ୍ ଗୁଡ଼ାକ ଦେଇଛି, ସମସ୍ତ ଭଗ୍ନ ସଂଖ୍ୟା ଗୁଡ଼ିକ ସମଭଗ୍ନ ସଂଖ୍ୟା ଅଟନ୍ତି, ନା ପ୍ରଥମ ଭଗ୍ନ ସଂଖ୍ୟାଟି ତୃତୀୟ ଭଗ୍ନ ସଂଖ୍ୟା ଠାରୁ ବଡ଼ ଅଟେ, ନା ଦ୍ୱିତୀୟ ଭଗ୍ନ ସଂଖ୍ୟାଟି ତୃତୀୟ ଭଗ୍ନ ସଂଖ୍ୟା ଠାରୁ ସାନ ଅଟେ, ନା ଘରେ ଦେଲା ଚତୁର୍ଥ ଭଗ୍ନ ସଂଖ୍ୟାଟି ତୃତୀୟ ଭଗ୍ନ ସଂଖ୍ୟା ଠାରୁ ସାନ ଅଟେ। ତାହେଲେ ଠିକ୍ କେଉଁଟା ହେବ ଦେଖ। ତେବେ ଦେଖ ପିଲାମାନେ, ଏଇ ଯେଉଁ 20 ନମ୍ବରର ଆମର ଏଠି ଅପସନ୍ ଗୁଡ଼ାକ ଯେଉଁ ଦେଇଛି, ସମସ୍ତ ଭଗ୍ନ ସଂଖ୍ୟା ଗୁଡ଼ିକ ସମଭଗ୍ନାଂଶ ଅଟନ୍ତି, ତ ଏଇଟା ତ ହେବନି। ତାପରେ ପ୍ରଥମ ଭଗ୍ନ ସଂଖ୍ୟାଟି ତୃତୀୟ ଭଗ୍ନ ସଂଖ୍ୟା ଠାରୁ ବଡ଼ ଅଟେ। ତ ଆମର ଏଇଠି ଯେଉଁ ସଂଖ୍ୟା ଗୁଡ଼ିକ ଦେଇଛି ଦେଖ, ଭଗ୍ନ ସଂଖ୍ୟା, ତ ଆମର ସବୁଠୁ ବଡ଼ ସଂଖ୍ୟା ହେଲା ଏଇଟା 5 ବିଭକ୍ତ 6। ଏଠି ଯେହେତୁ ହର ସମାନ ଅଛି, ତେଣୁ ଲୋବ ଯାହାର ବଡ଼, ଏଇଟା ହେଉଛି ବଡ଼, ତାପରେ ଏଇଟା ବଡ଼, ତାପରେ ଏଇଟା ବଡ଼, ତାପରେ ଏଇଟା। ତ ଆମର ସେକେଣ୍ଡରେ ଯେଉଁ କହିଲା ତୃତୀୟ ଭଗ୍ନ ସଂଖ୍ୟା ଠାରୁ ବଡ଼, ମାନେ ପ୍ରଥମ ଭଗ୍ନ ସଂଖ୍ୟାଟି ତୃତୀୟ, ମାନେ ପ୍ରଥମ ଏଇଟା, ତୃତୀୟ ଏଇଟା ହେଲା। ତ ପ୍ରଥମଟି ଏହା ପାଖରୁ ବଡ଼ ହେଲା, ତେଣୁ ଏଇଟା ହେବ ଠିକ୍ ଉତ୍ତର। ଏଇ ଖଟା ହେଉଛି ଠିକ୍ ଉତ୍ତର। ତାପରେ ଦେଖ, 21 ନମ୍ବରକୁ ଯିବା। ନିମ୍ନରେ ଦିଆଯାଇଥିବା ଶଗଡ଼ ଚକର ବ୍ୟାସାର୍ଦ୍ଧ 1 ମିଟର 50 ସେଣ୍ଟିମିଟର, କାର ଚକର ବ୍ୟାସାର୍ଦ୍ଧ 50 ସେଣ୍ଟିମିଟର, ଟ୍ରାକ୍ଟର ଚକର ବ୍ୟାସାର୍ଦ୍ଧ 2 ମିଟର ଓ ସାଇକେଲ ଚକର ବ୍ୟାସାର୍ଦ୍ଧ 75 ସେଣ୍ଟିମିଟର ହେଲେ କେଉଁ ଚକର ବ୍ୟାସ ସବୁଠାରୁ ଅଧିକ? ତାହେଲେ ବ୍ୟାସ କେଉଁଟାର ଅଧିକ ହେବ? ଆମର ଶଗଡ଼ ଚକର ନା, 1 ମିଟର 50 ସେଣ୍ଟିମିଟର, ମାନେ ଯେହେତୁ ତାର ବ୍ୟାସାର୍ଦ୍ଧଟା ଅଧିକ, ତେଣୁ ତାର ବ୍ୟାସ ମଧ୍ୟ ଅଧିକ ହେବ। ତାହେଲେ ବ୍ୟାସାର୍ଦ୍ଧ କେଉଁଟା? ଏଇ ମାନେ କେନ୍ଦ୍ରରୁ ଆମର ଯେଉଁ କ'ଣ ଏଇ ବୃତ୍ତ ପର୍ଯ୍ୟନ୍ତ ଯେଉଁ ଛୁଇଁଛି, ଏଇଟା ହେଉଛି ଆମର ବ୍ୟାସାର୍ଦ୍ଧ, ଆଉ ପୁରାଟା ହେଉଛି ଆମର ବ୍ୟାସ। ତାହେଲେ ଏଇ ଶଗଡ଼ଟା ଉତ୍ତର ହେବ ତାର ଠିକ୍ ଉତ୍ତର। 22 ନମ୍ବର, କାନ୍ଥ ଘଣ୍ଟାର ମିନିଟ୍ ଘଣ୍ଟା 12 ଉପରେ ଓ ଘଣ୍ଟା କଣ୍ଟା 4 ଉପରେ ରହିଲେ ସେମାନଙ୍କ ମଧ୍ୟରେ ଯେଉଁ କୋଣ ସୃଷ୍ଟି ହେବ ତାହା କେଉଁ ପ୍ରକାର କୋଣ? ତେବେ ଆମର ଯେତେବେଳେ କାନ୍ଥ ଘଣ୍ଟାରେ କ'ଣ ଘଣ୍ଟା କଣ୍ଟା 3 ପାଖରେ ଆଉ ମିନିଟ୍ କଣ୍ଟା 12 ପାଖରେ ଥାଏ, ଆମର ସମକୋଣ ହୁଏ। ତାହେଲେ 4 ଯେତେବେଳେ ବାଜୁଛି ତ ସିଏ ସମକୋଣରୁ ପାରେଇ ଯାଉଛି, ମାନେ ତାହା ସ୍ଥୂଳ କୋଣ ହେବ। ତାପରେ ଦେଖ 23 ନମ୍ବର, ଚିତ୍ର ଗୁଡ଼ିକ ଲକ୍ଷ୍ୟ କର। ତ ଉପରେ ଦିଆଯାଇଥିବା ଚିତ୍ରକୁ ଦେଖି ନିମ୍ନ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉକ୍ତିକୁ ବାଛ। ତାହେଲେ ଦେଖ, ଚିତ୍ର 1 ଓ ଚିତ୍ର 2ର ପରିସୀମା ସମାନ। ଚିତ୍ର 1, ଚିତ୍ର 3 ଓ ଚିତ୍ର 4 ପରିସୀମା ସମାନ ନା ଚିତ୍ର 3 ଓ ଚିତ୍ର 2ର ପରିସୀମା ସମାନ ନା ଚିତ୍ର 4ର ପରିସୀମା ଚିତ୍ର 1ର ପରିସୀମା ଠାରୁ ଅଧିକ? କେଉଁଟା ଠିକ୍ ହେବ? ତେବେ ଦେଖ, ମୁଁ ଏଠି ପରିସୀମା ଗୁଡ଼ାକ ଲେଖିଦେଇଛି। ତାହେଲେ ଚିତ୍ର 1ର ପରିସୀମା 30 ହେଇଛି ନା, ଏହାର 24, ଏହାର 20 ମିଟର ଆଉ ଏଟାର 31 ମିଟର। ତେବେ ଚିତ୍ର 1 ଓ ଚିତ୍ର 2ର ପରିସୀମା ସମାନ, ଭୁଲ। ଚିତ୍ର 1, ଚିତ୍ର 3, ଚିତ୍ର 4 ପରିସୀମା ସମାନ, ଭୁଲ। ଚିତ୍ର 3 ଚିତ୍ର 2ର ପରିସୀମା ସମାନ, ଭୁଲ। ଚିତ୍ର 4 ପରିସୀମା ଚିତ୍ର 1ର ପରିସୀମା ଠାରୁ ଅଧିକ। ଦେଖ, ଏଇଟା 30 ଅଛି, ଏଇଟା 31 ଅଛି, ମାନେ ଏଇଟା ଠିକ୍ ଅଛି। ଏଇଟା ହେଉଛି ଠିକ୍ ଉତ୍ତର। ତାପରେ ଦେଖ 24 ନମ୍ବର, ଦୈର୍ଘ୍ୟ 12 ମିଟର ଓ ପ୍ରସ୍ଥ 10 ମିଟର ଏହାର ହେଲା। ଆଉ ଏଇଟା ଗୋଟେ ବର୍ଗଚିତ୍ର, ଏହାର ବାହୁର ଦୈର୍ଘ୍ୟ 10 ମିଟର। ତେବେ ଏଠି କହିଛି କେଉଁ ପରିସ୍ଥିତିରେ ଆୟତକ୍ଷେତ୍ର ଚିତ୍ର 1ର କ୍ଷେତ୍ରଫଳ ବର୍ଗ କ୍ଷେତ୍ର ବା ଚିତ୍ର 2ର କ୍ଷେତ୍ରଫଳ ସହିତ ସମାନ ହେବ? ତ ଚିତ୍ର 1ର ଦୈର୍ଘ୍ୟ ପ୍ରସ୍ଥ ଉଭୟକୁ 1 ମିଟର କମାଇଲେ ନା ଚିତ୍ର 1ର ଦୈର୍ଘ୍ୟ 2 ମିଟର ପ୍ରସ୍ଥ 1 ମିଟର କମାଇଲେ ନା ଚିତ୍ର 1ର ଦୈର୍ଘ୍ୟ 2 ମିଟର କମାଇଲେ ନା ଚିତ୍ର 1ର ଦୈର୍ଘ୍ୟ 1 ମିଟର ପ୍ରସ୍ଥ 2 ମିଟର କମାଇଲେ? ତାହେଲେ କେଉଁଟା ଠିକ୍ ଉତ୍ତର ହେବ ଦେଖିବା ତାହେଲେ। ତେବେ ଦେଖ ଉତ୍ତର ତାହେଲେ କେଉଁଟା ଠିକ୍? ତ ଚିତ୍ର 1ର ଆମର କ୍ଷେତ୍ରଫଳ ହେଉଛି 120 ବର୍ଗ ମିଟର ଆଉ ଚିତ୍ର 2ର କ୍ଷେତ୍ରଫଳ 100 ବର୍ଗ ମିଟର। ତାହେଲେ ଏଠି କହିଛି ତାହେଲେ ଚିତ୍ର 1ରେ ଦୈର୍ଘ୍ୟ ପ୍ରସ୍ଥ ଉଭୟକୁ 1 ମିଟର କମାଇଲେ ହେବନି। ଚିତ୍ର 1ରେ ଦୈର୍ଘ୍ୟ 2 ମିଟର ପ୍ରସ୍ଥ 1 ମିଟର କମାଇଲେ ଏଟା ବି ହେବନି। ଚିତ୍ର 1ରେ ଦୈର୍ଘ୍ୟ 2 ମିଟର କମାଇଲେ, ଦୈର୍ଘ୍ୟଟାକୁ ଯଦି 2 ମିଟର କମେଇଦେବା ତାହେଲେ 10 ହେଇଯିବ। ତ ଏଟା ବି ଗୋଟେ କ'ଣ ହେଇଯିବ? ଏ ବି 10 ହେଇଗଲା, ଇଏ ବି 10, ମାନେ ଏହା ସାଙ୍ଗରେ ସମାନ, ମାନେ ଏଇଟା ଗୋଟେ ବର୍ଗଚିତ୍ର ହେଇଯିବ। ତାହେଲେ ଦୁଇଟା ଯାକ କ୍ଷେତ୍ରଫଳ ସମାନ ହେଇଯିବ। ତାହେଲେ ଏଇ ଗଟା ହେବ ଠିକ୍ ଉତ୍ତର। ତାପରେ 45, 45 କହୁଛି, 25 ନମ୍ବର କ'ଣ କହିଛି ନା ଉପରିସ୍ଥ ଚିତ୍ର ଗୁଡ଼ିକର ନାମ ଓ ଉଚ୍ଚତା ମାପ ଦିଆଯାଇଛି। ଚିତ୍ର ମଧ୍ୟରୁ କାହାର ଉଚ୍ଚତା ସବୁଠାରୁ ଅଧିକ? ଏଇ କାନ୍ଥ ଦେଖ, ଏହାର ଉଚ୍ଚତା 2 ମିଟର 47 ସେଣ୍ଟିମିଟର, ସିଡ଼ି 1 ମିଟର 40 ସେଣ୍ଟିମିଟର, ଆଉ କବାଟ 140 ସେଣ୍ଟିମିଟର, ଆଉ ଏଇଟା ଯେଉଁ କ'ଣ ବାଡ଼ିଟା ଦେଇଛି 1 ମିଟର 25 ସେଣ୍ଟିମିଟର। ତାହେଲେ ଦେଖ କାହାର ଉଚ୍ଚତା ସବୁଠାରୁ ଅଧିକ? ତାହେଲେ ଦେଖ କେଉଁଟା ହେବ? ଏଇଟା ହେଉଛି 247 ସେଣ୍ଟିମିଟର, ଏଇଟା 140 ସେଣ୍ଟିମିଟର, ଇଏ ବି 140 ସେଣ୍ଟିମିଟର, ଆଉ ଇଏ ହେଉଛି 125 ସେଣ୍ଟିମିଟର। ତାହେଲେ କେଉଁଟା ଆମର କାନ୍ଥ ହେଲା ଚିତ୍ର 1, ଏହାର ଉଚ୍ଚତା ସବୁଠାରୁ ଅଧିକା। ତାପରେ 26 ନମ୍ବର କହିଛି ରମି ଦୈନିକ 200 ମିଲିଲିଟର କ୍ଷୀର ପିଏ, ତେବେ ଏକ ସପ୍ତାହରେ ସେ କେତେ ପରିମାଣର କ୍ଷୀର ପିଇବ? ତାହେଲେ ଡେଲି ସେ 200 ମିଲିଲିଟର କ୍ଷୀର ପିଏ, ତାହେଲେ ସପ୍ତାହକ ମାନେ 7 ଦିନ, 7 ଦିନରେ ତାହେଲେ 7 0 0 7 0 0 7 ଦୁଣେ 14, ତାହେଲେ 1 ଲିଟର 400 ମିଲିଲିଟର, 1 ଲିଟର 400 ମିଲିଲିଟର, ଏଇଟା ହେଉଛି ଠିକ୍ ଉତ୍ତର ହେଲା। ତାପରେ ଦେଖ 27 ନମ୍ବର, 50 କିଗ୍ରା ଚାଉଳ ପ୍ୟାକେଟରୁ ତୁମ ଘରେ ଦୈନିକ 1 କିଗ୍ରା 500 ଗ୍ରାମ ଲେଖାଏଁ ଚାଉଳ ରୋଷେଇରେ ବ୍ୟବହାର ହୁଏ। ସେହି ଚାଉଳ ପ୍ୟାକେଟ କେବଳ 2021 ମସିହା ଜୁନ୍ ମାସ ପାଇଁ ବ୍ୟବହାର କରାଯାଇଥିଲେ ମାସ ଶେଷରେ ପ୍ୟାକେଟ କେତେ ଚାଉଳ ବଳିଥିବ? ତ 5 କିଗ୍ରା 500 ଗ୍ରାମ ନା 5 କିଗ୍ରା ନା 5 କିଗ୍ରା 200 ନା ଆଦୌ ବଳିବ ନାହିଁ। ତେବେ ବାହାର କରିବା। ତେବେ ଦେଖ ମୁଁ ଏଠି କ'ଣ କଲି ନା ଆମର 50 କିଗ୍ରା ଚାଉଳ ହେଉଛି ଆମର କେତେ ଗ୍ରାମ, ଗ୍ରାମରେ କରିଦେଲେ ହେବ 50,000 ଗ୍ରାମ ହେଲା। 50 କିଲୋଗ୍ରାମଟା ହେଉଛି 50,000 ଗ୍ରାମ। ତାହେଲେ ସେ କ'ଣ କରୁଛି ନା ଡେଲି 1 କିଲୋଗ୍ରାମ 500 ଗ୍ରାମ ଲେଖାଏଁ ଚାଉଳ ରୋଷେଇ କରୁଛି। ତାହେଲେ କେତେ ହେବ ଏଇଟା? 1500 ଗ୍ରାମ ନା, 1500 ଗ୍ରାମ ଚାଉଳ ତାହେଲେ ଡେଲି ରୋଷେଇ ହେଉଛି। ତାହେଲେ ଜୁନ୍ ମାସ ଆମର କେତେ? 30 ଦିନ। ତାହେଲେ 1500 ଗୁଣନ 30 କରିଦେବା, ତ ବାହାରିବ ଆମର 45,000 ଗ୍ରାମ, ମାନେ 45 କିଲୋଗ୍ରାମ ହେବ ହେଲା, 45 କିଲୋଗ୍ରାମ। ତ ଏଇଟା କିଛି କରିବା ଦରକାର ବି ନଥିଲା। ତ ଆମର 45 କିଲୋଗ୍ରାମ ମାସରେ ଖର୍ଚ୍ଚ ହେଲା। ତାହେଲେ 50 କିଲୋଗ୍ରାମ ଚାଉଳ ଆସିଥିଲା, ଆଉ କେତେ ବଳିବ? 5 କିଲୋଗ୍ରାମ ବଳିଯିବ ହେଲା। ଏଇଟା କେତେ ଚାଉଳ ବଳିବ ନା 5 କିଲୋଗ୍ରାମ। ଖ ହେଉଛି ଠିକ୍ ଉତ୍ତର। ତାପରେ ଦେଖ 28 ନମ୍ବର, ନିମ୍ନଲିଖିତ ସମୟ ମଧ୍ୟରୁ 1 ଘଣ୍ଟା 20 ମିନିଟ୍ ସହିତ କେଉଁଟି ସମାନ ହେବ? 1 ଘଣ୍ଟା 20, 1 ଘଣ୍ଟା ହେଉଛି 60 ମିନିଟ୍, 60 20 ମିଶିଗଲେ 80 ମିନିଟ୍ ହେବ ଏଇଟା। ତାପରେ ଦେଖ 29, ଏହି ସଂରଚନାର ଶେଷ ଖାଲି ଘରେ କ'ଣ ରହିବ? 10 ବିୟୋଗ 5, 20 ବିୟୋଗ 10, 30 ବିୟୋଗ 15। ତାହେଲେ 10 20 30 ହେଲା, ତାପରେ ଏଠି 40 ବିୟୋଗ 15 20 ହେବ। ତାହେଲେ କେଉଁଟା ଏଇଟା? ଖ, ଖ ହେଉଛି ଠିକ୍ ଉତ୍ତର। 30 ନମ୍ବର, ଗଣିତ ପରୀକ୍ଷାରେ ଶିକ୍ଷକ ପ୍ରତି 15 ମାର୍କ ପାଇଁ ଗୋଟିଏ ଲେଖାଏଁ ଷ୍ଟାର ପିଲାମାନଙ୍କୁ ଦେଇଛନ୍ତି। ତାହେଲେ ସାରଣୀ ଦେଖି ପ୍ରଶ୍ନର ଉତ୍ତର ଦିଅ। ନିମ୍ନ ଉକ୍ତି ମଧ୍ୟରୁ କେଉଁଟି ଭୁଲ ଅଟେ?
ହେଲା, ଜିତା ସବୁଠାରୁ ଅଧିକ ନମ୍ବର ରଖିଛି, ନା ରହିମ ହରି ସମାନ ନମ୍ବର ରଖିଛନ୍ତି, ନା ରାମ ସବୁଠାରୁ କମ୍ ନମ୍ବର ରଖିଛି, ନା ରହିମର ନମ୍ବର ଜନ୍ର ନମ୍ବର ଠାରୁ କମ୍? ତାହେଲେ କେଉଁଟା ଠିକ୍ ହେବ? ଜିତା ସବୁଠାରୁ ଅଧିକ ନମ୍ବର ରଖିଛି। ତାହେଲେ ଏଇଟା ବୋଧେ ଠିକ୍ ହେବ। କ'ଣ ପାଇଁ ନା ତାର ବେଶୀ ଷ୍ଟାର ଅଛି ନା, 5ଟା ଷ୍ଟାର ଅଛି, ମାନେ 15 ପଚା 75 ନମ୍ବର ସେ ରଖିଛି। ରହିମ ଓ ହରି ସମାନ ନମ୍ବର ରଖିଛନ୍ତି। ରହିମ କେଉଁଟା? ଏଇଟା ରହିମ ଆଉ ହରି, ତାହେଲେ ଦୁଇଟା ଦୁଇଟା ଷ୍ଟାର, ଏଟା ମଧ୍ୟ ଠିକ୍ ଅଛି। ହେଲା, ପ୍ରଥମ ଠିକ୍ ହେଲା, ଏଟା ବି ଠିକ୍ ହେଲା। ତାହେଲେ ରାମ ସବୁଠାରୁ କମ୍ ନମ୍ବର ରଖିଛି, ରାମ ଇଏ ଗୋଟେ ଷ୍ଟାର ମାନେ ଠିକ୍ ଅଛି। ରହିମର ନମ୍ବର ଜନ୍ର ନମ୍ବର ଠାରୁ ଅଧିକ, ରହିମ ଜନ୍, ରହିମର ନମ୍ବର ଜନ୍ର ନମ୍ବର ଠାରୁ ଅଧିକ, ତାହେଲେ ଏଇଟା ହେଉଛି ଭୁଲ। ଏଇଟା ତାହେଲେ ଠିକ୍ ହେବ ଯେ ନିମ୍ନୋକ୍ତି ମଧ୍ୟରୁ କେଉଁଟି ଭୁଲ ଅଟେ ସେଇଟା ଦେଖେଇବା ପାଇଁ କହିଛି, ତାହେଲେ ଏଇଟା ଭୁଲ ଅଛି। ତାପରେ ଦେଖ, ଗ ବିଭାଗ ଆସିଲା, ପରିବେଶ ଅଧ୍ୟୟନ। 31 ନମ୍ବର କହିଛି, ନିମ୍ନଲିଖିତ କେଉଁ ଖାଦ୍ୟ ସାମଗ୍ରୀକୁ ବହୁଦିନ ସାଇତି ରଖିବା ପାଇଁ ନିମପତ୍ର ବ୍ୟବହାର କରାଯାଏ? ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ନା ଆମ୍ବୁଲ ତେନ୍ତୁଳି ଆଚାର, ନା ଆଳୁ ପିଆଜ ରସୁଣ, ନା ଧାନ ମୁଗ ବିରି? ତାହେଲେ ଏଇଟା ହେବ ଘ ଠିକ୍ ଉତ୍ତର। 32 ନମ୍ବର, ମିନତୀ ବଗିଚାକୁ ଅଜାଙ୍କ ସହ ବୁଲିବାକୁ ଯାଇଥିଲା। ଅଜା ମିନତୀକୁ କେଉଁ ଗଛରୁ କ'ଣ ମିଳେ ବୁଝାଉଥିଲେ? ଆମେ ତେଲ ପାଉଥିବା ଗଛଗୁଡ଼ିକ ବିଷୟରେ ମଧ୍ୟ କହିଲେ। ସେ କେଉଁ କେଉଁ ଗଛ ବିଷୟରେ କହିଥିବେ? ନଡ଼ିଆ କଦଳୀ ଜଡ଼ା, ନା ନଡ଼ିଆ ଜଡ଼ା ପଲାଙ୍ଗ, ନା ଅମୃତଭଣ୍ଡା କଦଳୀ ନଡ଼ିଆ, ନା ନଡ଼ିଆ ପିଜୁଳି ଜଡ଼ା? ତାହେଲେ କେଉଁଟା କେଉଁଟା କହିଥିବେ? ତେବେ ଦେଖ, କରେ ଯେମିତି କହିଲେ କଦଳୀ ହେଲା, ନଡ଼ିଆ ଜଡ଼ା ଏଗୁଡ଼ାକ ତ ତେଲ ମିଳେ, କିନ୍ତୁ କଦଳୀରୁ ହେବନି। ଏଇଟା ଯେମିତି ଅମୃତଭଣ୍ଡା କଦଳୀ ଦେଇଛି, ଏଟା ତ ହେବନି। ନଡ଼ିଆ ଦେଇଛି, ଠିକ୍ ଅଛି, ପିଜୁଳିରୁ ତ ହେବନି। ତାହେଲେ ନଡ଼ିଆ ଜଡ଼ା ପଲାଙ୍ଗ ଏଇଟା ହେବ ଠିକ୍ ଉତ୍ତର ତାହେଲେ। ହେଲା, ଏବେ ଦେଖ 33 ନମ୍ବର, ନିମ୍ନରେ ଦିଆଯାଇଥିବା ଚିତ୍ରରେ ପୃଥିବୀର କେଉଁ ଦୁଇଟି ଅବସ୍ଥିତିରେ ଦିନରାତି ସମାନ ସମୟକୁ ସୂଚାଉଛି? ତ ଅପସନ୍ ଦେଇଛି A O B, B O C, C O D, B O D। ତାହେଲେ ଆମର ଠିକ୍ ଉତ୍ତର ହେଉଛି ବି ଓ ଡି। ଏବେ ଦେଖ 34 ନମ୍ବର, ତୁମ ଗାଁର ପୋଖରୀ ନିଲାମ ହେବ, କେଉଁ ଅନୁଷ୍ଠାନର ସହାୟତାରେ ଏହି କାର୍ଯ୍ୟଟି କରାଯିବ? ବ୍ୟାଙ୍କ, ପୋଲିସ ଥାନା, ପଞ୍ଚାୟତ, ମ୍ୟୁନିସିପାଲିଟି। ତେବେ ଏହାର ଠିକ୍ ଉତ୍ତର ହେବ ପଞ୍ଚାୟତ। ତାପରେ ଦେଖ 35 ନମ୍ବର। ତାପରେ 35 ନମ୍ବର, ରମାକାନ୍ତର ଦାନ୍ତ ଉପୁଡ଼ା ହୋଇଥାଏ, ତାକୁ ଡାକ୍ତର ଟାଣ ଖାଦ୍ୟ ଖାଇବାକୁ ମନା କରିଥିଲେ। କେଉଁ ଖାଦ୍ୟ ରମାକାନ୍ତ ଖାଇଥିବ ତାହେଲେ? ସେଓ, ପିଜୁଳି, କଦଳୀ, ନଡ଼ିଆ। ତାହେଲେ ସେ କେଉଁଟା ଖାଇଥିବ? ତାହେଲେ କଦଳୀ ଖାଇଥିବ ନା। ତାପରେ ଦେଖ 36, ଭାରତ ମାନଚିତ୍ରରେ ଆରବ ସାଗର ଉପକୂଳସ୍ଥ ଦୁଇଟି ରାଜ୍ୟ କ'ଣ? ଆରବ ସାଗର ଆମର କେଉଁ ପଟେ ଅବସ୍ଥିତ? ତେବେ ଏଇ ଯେଉଁ ଅପସନ୍ ଗୁଡ଼ାକ ଦେଇଛି ଦେଖ, ଆମର ଆରବ ସାଗର, ତାହେଲେ ଏଇ ସାଇଡ଼ଟା ହେଉଛି ଆରବ ସାଗର। ହେଲା, ତ ଦେଖ ମହାରାଷ୍ଟ୍ର ଏବଂ ଗୁଜୁରାଟ, ଏଇଟା ଦେଖ ମହାରାଷ୍ଟ୍ର ଗୁଜୁରାଟ, ଏଇଟା ହେବ ଠିକ ଉତ୍ତର। ତାପରେ 37 ନମ୍ବର କହିଛି, ନିମ୍ନୋକ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟିରେ ବାଷ୍ପୀଭବନ ପ୍ରକ୍ରିୟା ସଂଘଟିତ ହେଉଛି? ତାହେଲେ ଜଳ କଠିନ ହୋଇ ବରଫରେ ପରିଣତ ହେବା, ନା ପତ୍ର ବାୟୁମଣ୍ଡଳକୁ ଜଳୀୟବାଷ୍ପ ଛାଡ଼ିବା, ନା ଗରମ ଚା କେଟଲିରୁ ବାମ୍ଫ ବାହାରିବା, ବରଫ ତରଳି ଜଳରେ ପରିଣତ ହେବା। ତାହେଲେ କେଉଁଟା ହେବ? ତେବେ ଦେଖ ଠିକ ଉତ୍ତର କେଉଁଟା ହେବ? ନା ଜଳ କଠିନ ହୋଇ ବରଫରେ ପରିଣତ ହେବା, ଏଟା ତ ହେବନି। ତାହେଲେ ବାଷ୍ପୀଭବନ ପ୍ରକ୍ରିୟା କେଉଁଟା? ପତ୍ର ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼ିବାକୁ ଉତ୍ସେଦନ ପ୍ରକ୍ରିୟା କୁହାଯାଏ। ତାପରେ ଗରମ ଚା କେଟଲିରୁ ବାମ୍ଫ ବାହାରିବା ଦେଇଛି, ଆଉ ବରଫ ତରଳି ଜଳରେ ପରିଣତ ହେବା, ଏଟା ତ ଜମା ହେବନି। ତାହେଲେ ଗରମ ଚା କେଟଲିରୁ ବାମ୍ଫ ବାହାରିବା ଏଇଟା ହେବ। କ'ଣ ପାଇଁ ନା ଆଉ ତ କିଛି ଅପସନ୍ ଦେଇନି। ତ ଆମର ବାଷ୍ପୀଭବନ ପ୍ରକ୍ରିୟା କ'ଣ ନା ଯେଉଁଟାକି ଆପେ ଆପେ ବାଷ୍ପ ହୋଇଥାଏ, ଯେମିତି ସୂର୍ଯ୍ୟ କିରଣ ଯେତେବେଳେ ପୃଥିବୀ ପୃଷ୍ଠରେ ପଡ଼ୁଛି, ତ ନଦୀରୁ କିମ୍ବା ମାଟିରୁ ଯେଉଁ କ'ଣ ଆପେ ଆପେ ବାଷ୍ପ ହେଇକି ଉପରକୁ ଯାଉଛି, ସେଇଟା ହେଉଛି ବାଷ୍ପୀଭବନ। ତ ଏଠି ଯେହେତୁ ଦେଇନି ଅପସନ୍ ସେଭଳିଆ, ତ ଏଇ ଗଟା ହେଉଛି ଉତ୍ତର ବୋଲି ମୁଁ ଏଠି ଦେଇଦେଇଛି। କିନ୍ତୁ ଆମେ ଯେଉଁ ଗରମ କରୁଛୁ, ହେଲା, ଯେତେବେଳେ ଭାତ ହାଣ୍ଡି ଗରମ ହେଉଛି, ସେଠିରୁ ବାଷ୍ପ ବାହାରୁଛି, ସେଟାକୁ ବାଷ୍ପୀକରଣ କୁହାଯାଏ, କିମ୍ବା ଚା ଗରମ କରୁଛୁ, ତାକୁ ବାଷ୍ପୀକରଣ କୁହାଯାଏ। ତାପରେ 38 ନମ୍ବର, ରଞ୍ଜନ ଗଣିତରେ 100ରୁ 35 ନମ୍ବର ରଖିଛି। ଶିକ୍ଷକ ତା ସହିତ କେଉଁ ପ୍ରକାର ବ୍ୟବହାର କରିବା ଉଚିତ ବୋଲି ତୁମେ ଭାବୁଛ? ଅନ୍ୟ ଶିକ୍ଷାର୍ଥୀଙ୍କ ସହ ତା ନମ୍ବର ତୁଳନା କରିବେ, ନା ତା ବାପା ମାଆଙ୍କ ସହ ତାର ଅସୁବିଧା ବିଷୟରେ ଆଲୋଚନା କରିବେ, କମ୍ ନମ୍ବର ରଖିଥିବାରୁ ତାକୁ ଗାଳି ଦେବେ, ନା ତା ନମ୍ବର ପ୍ରତି ଧ୍ୟାନ ନ ଦେଇ ପାଠ ପଢ଼ାକୁ ଆଗେଇ ନେବେ? ତାହେଲେ ଖ ହେବ ଠିକ୍ ଉତ୍ତର, ତା ବାପା ମାଆଙ୍କ ସହ ତାର ଅସୁବିଧା ବିଷୟରେ ଆଲୋଚନା କରିବେ।
ତାପରେ 39 ନମ୍ବର, ଗୋଟିଏ ବସ୍ତିର କେତେକ ଲୋକ ମ୍ୟାଲେରିଆ ରୋଗରେ ପଡ଼ିଲେ। ତୁମର ଜଣେ ସାଙ୍ଗ ସେହି ବସ୍ତିରେ ରହେ। ମ୍ୟାଲେରିଆ ନ ହେବା ପାଇଁ ତାକୁ ତୁମେ କି ପରାମର୍ଶ ଦେବ? ଘର ଚାରିପଟେ ଥିବା ବୁଦା ନର୍ଦ୍ଦମାକୁ ସଫା କରିବାକୁ କହିବ, ସବୁବେଳେ ଗରମ ଖାଦ୍ୟ ଖାଇବାକୁ କହିବ, ନା ସବୁବେଳେ ମାସ୍କ ପିନ୍ଧିବାକୁ, ନା ଅନ୍ୟମାନଙ୍କ ଠାରୁ ଦୂରରେ ରହିବାକୁ? କେଉଁଟା କହିବ? ନା ଘର ଚାରିପଟ ଥିବା ବୁଦା ନର୍ଦ୍ଦମାକୁ ସଫା କରିବାକୁ କହିବ, ହେଲା। ତାପରେ ଦେଖ 40 ନମ୍ବର, ଦଶହରା ଛୁଟିରେ ତୁମ ଘରକୁ ତୁମ ଅଜାଙ୍କ ପୁଅର ପୁଅ ସୁରେଶ ଓ ଝିଅ ସରିତା ଆସିଥିଲେ। ସରିତା ତୁମର କ'ଣ ହେବ? ନା କିଏ ଆସିଥିଲେ ତୁମ ଘରକୁ? ତୁମ ଅଜାଙ୍କ ପୁଅର ପୁଅ ସୁରେଶ। ଅଜାଙ୍କ ପୁଅ ମାନେ ମାମୁଁ, ମାମୁଁର ପୁଅ ମାନେ କ'ଣ ହେବ? ମାମୁଁ ପୁଅ ଭାଇ ଏବଂ ଓ ଝିଅ ସରିତା ମାନେ ମାମୁଁ ପୁଅ ଭାଇ ଭଉଣୀ ନା। ତ ଏଇଟା ତାହେଲେ କୋଉଟା ହବ? ଏଇଟା ମାମୁଁ ପୁଅ ସୁରେଶ ଓ ଝିଅ ସରିତା କହିଛି, ତାହେଲେ କ'ଣ ହବ? ତେବେ ମାମୁଁ ଝିଅ ଭଉଣୀ ହବ ସରିତା ନା। ତାପରେ ଦେଖ 41 ନମ୍ବର, ତୁମେ ରସଗୋଲା ଖାଇବା ପାଇଁ ମିଠା ଦୋକାନକୁ ଗଲ। ତୁମେ ଦୋକାନୀକୁ ରସଗୋଲା ତିଆରି ପାଇଁ ବିଭିନ୍ନ ସାମଗ୍ରୀ କାହା କାହାଠାରୁ ଆଣ ବୋଲି ପଚାରିଲ। ସେ ତୁମକୁ କେଉଁ ଉତ୍ତର ଦେଇଥିବ? ନା ଚାଷୀ ତେଲ ପେଡ଼ା କାରିଗର କହିଥିବ, ନା ଗୋପାଳକ ତେଲ ପେଡ଼ା କାରିଗର, ନା ଗୋପାଳକ ଚାଷୀ, ନା ଗୋପାଳକ ତେଜରାତି ଦୋକାନ? ତାହେଲେ ରସଗୋଲା ତିଆରି ପାଇଁ ଯେଉଁ ସାମଗ୍ରୀ ଦରକାର, ସେଥିପାଇଁ ସେ ତୁମକୁ ଗୋପାଳକ ଏବଂ ତେଜରାତି ଦୋକାନ ପାଖକୁ, ଦୋକାନୀ ପାଖକୁ ପଠାଇଥିବ। କ'ଣ ପାଇଁ ନା ଆମର ରସଗୋଲା ତିଆରି ପାଇଁ କ'ଣ ଦରକାର? ଛେନା ଦରକାର। ତ ଛେନା ଗୋପାଳକ ପାଖରୁ, ଆଉ ଚିନି ଦରକାର, ଗୁଜୁରାତି ଦରକାର, ଏଗୁଡ଼ାକ ଆମର ତେଜରାତି ଦୋକାନରୁ ମିଳିଯିବ। ତାପରେ ଦେଖ 42 ନମ୍ବର, ରଜତର ପାଟିରେ ଘା ହୋଇଥିବାରୁ 3-4 ଦିନ ହେଲା ବିଦ୍ୟାଳୟକୁ ଆସିପାରୁନଥିଲା। କେଉଁ ଭିଟାମିନ୍ ଅଭାବରୁ ଏହା ହୋଇଥିବ ବୋଲି ଭାବୁଛ? ତାହେଲେ ପାଟି ଘା ଭିଟାମିନ୍ କେଉଁ ଅଭାବରୁ ହୋଇଥାଏ? ନା ଭିଟାମିନ୍ ତାହେଲେ ବି, ନା ଭିଟାମିନ୍ ବି, ଏଇଟା ହେବ ଠିକ ଉତ୍ତର। ତାପରେ 43 ନମ୍ବର କହିଛି, ଚିତ୍ରଟିକୁ ଲକ୍ଷ୍ୟ କର। ଯଦି ପୂର୍ଣ୍ଣମୀ ଦିନ ଚନ୍ଦ୍ର ଠିକ୍ 5ଟା ବେଳେ ଉଦୟ ହେବେ, ତେବେ ଖ ସ୍ଥିତି ବେଳେ ଚନ୍ଦ୍ର କେତେବେଳେ ଉଦୟ ହେବେ? ତ ଦେଖ, ଏଇଠି ଦେଖ ଭଲ ଭାବରେ ଚିତ୍ରକୁ। ତ ଦେଇଛି ଅପସନ୍ ଗୁଡ଼ାକ, 5ଟା 48 ନା 6ଟା 36 ନା 7ଟା 24 ନା 9ଟା 48। କେଉଁଟା ହେବ ଠିକ୍ ଉତ୍ତର? ତେବେ ଆମର ଠିକ୍ ଉତ୍ତର କେଉଁଟା ହେବ? ଘ, 9ଟା 48 ମିନିଟ୍। ତାହେଲେ ଏଇ ସ୍ଥାନରେ ପହଞ୍ଚିଲା ବେଳକୁ, ଉଦୟ ହେଲା ବେଳକୁ ତାହେଲେ କେତେଟା? 9ଟା 48 ମିନିଟ୍ ହେଇଥିବ। ଏଠି ଯଦି 5ଟାରେ ଉଦୟ ହେଲେ, ତାହେଲେ ଏଠି 2 ଘଣ୍ଟା ମାନେ 7ଟା 24, ତାପରେ ଏଠି ଖରେ 9ଟା 48। ତାପରେ ଦେଖ 44 ନମ୍ବର, ନୀନା ଆଉ ମିଲି ଦିନେ ବଗିଚାରେ ବୁଲୁ ବୁଲୁ ବହୁତ କୀଟପତଙ୍ଗ ଦେଖିଲେ ଓ ସେଗୁଡ଼ିକର ନାମ ଅଲଗା ଅଲଗା କରି ଲେଖିଲେ। ତାଙ୍କ ପତଙ୍ଗ ତାଲିକାରେ କେଉଁ ଗୁଡ଼ିକ ଥିବ? ନା ପ୍ରଜାପତି କଙ୍କି ଝିଣ୍ଟିକା, ନା ପ୍ରଜାପତି ଜନ୍ଦା ପିମ୍ପୁଡ଼ି, ନା ଜନ୍ଦା ପିମ୍ପୁଡ଼ି ବୁଢ଼ିଆଣୀ, ନା ପ୍ରଜାପତି କଙ୍କି ବୁଢ଼ିଆଣୀ। ତାହେଲେ କେଉଁଟା ହେବ? ତେବେ ଆମର ଠିକ ଉତ୍ତର କେଉଁଟା ହେବ? ନା ପ୍ରଜାପତି ଜନ୍ଦା ପିମ୍ପୁଡ଼ି, ଏଇ ଖଟା। ପ୍ରଜାପତି ଗୋଟେ କ'ଣ ଆମର ପତଙ୍ଗ, ଜନ୍ଦା ପିମ୍ପୁଡ଼ି ଗୁଡ଼ାକ ସବୁ କୀଟ। ତାପରେ 45 ନମ୍ବର, ଗୋଟିଏ ପାତ୍ରରେ ଲଙ୍କାଗୁଣ୍ଡ ଓ ଅନ୍ୟ ଏକ ପାତ୍ରରେ ଚିନି ଗୁଣ୍ଡ ଅଛି। ତୁମେ କିପରି ଏଗୁଡ଼ିକୁ ଚିହ୍ନଟ କରିବ? ତାକୁ ଦେଖିକି, ନା ସ୍ପର୍ଶ କରି, ନା ଚାଖି, ନା ଶୁଙ୍ଘି? ତାହେଲେ ଲଙ୍କାଗୁଣ୍ଡ ଏବଂ ଚିନି ଗୁଣ୍ଡ ତ ଆମେ କ'ଣ ଦେଖିକି ଜାଣିପାରିବା, ହଁ କି ନାହିଁ? ଲଙ୍କାଗୁଣ୍ଡକୁ ଲାଲ ରଙ୍ଗ, ଚିନି ମଧ୍ୟ ଦେଖିକି ତୁମେମାନେ ଜାଣିପାରିବ। ତାହେଲେ ଏଇଟା ହେବ କ, ଦେଖିକି ଆମେ ଚିହ୍ନଟ କରିପାରିବା। ତ ପିଲାମାନେ, ଏଇଠି ଆମର 45ଟି ଯାକ ଯେଉଁ ପ୍ରଶ୍ନ ଅଛି ତାର ଆଲୋଚନା ସରିଲା। ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବ। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ତେବେ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।